ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ନବମଶ୍ରେଣୀ ସଂସ୍କୃତ ବହିର ଉତ୍କଳଗୌରବମ୍, ତାର ପରବର୍ତ୍ତୀ ଭାଗ। ପଣ୍ଡିତ ଚନ୍ଦ୍ରଶେଖର ପତି ଉତ୍କଳ ଭୂଖଣ୍ଡର ଗୋଟିଏ ପରିଚିତ ନାମ। ଅନେକ ପ୍ରତିଭାର ସେ ମଧ୍ୟ ଅଧିକାରୀ। ଛାତ୍ରମାନଙ୍କ ମଧ୍ୟରେ ଦେଶଭକ୍ତି ଭାବ ଜାଗ୍ରତ କରିବା ପାଇଁ ସେ ଏହି ବିଷୟରେ ପ୍ରୟାସ କରିଛନ୍ତି। କଳିଙ୍ଗର ଅଧିବାସୀମାନେ ଏହି ଭୂଖଣ୍ଡର କ୍ଷତ୍ରିୟ ସମ୍ପ୍ରଦାୟର ପରମ ବୀର ଥିଲେ। ସେମାନେ ମଧ୍ୟ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ତେଣୁ ଯେତେବେଳେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଯୁବକମାନେ, ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ବୀର ଯୋଦ୍ଧା ଭାବରେ ପରିଗଣିତ। ସେମାନଙ୍କର ଧର୍ମ ଥିଲା ଭିନ୍ନ, ସେମାନଙ୍କର ନୀତି ଥିଲା ଭିନ୍ନ, ସେମାନଙ୍କର କାରୁକାର୍ଯ୍ୟ ଥିଲା ଭିନ୍ନ, ତଥାପି ସେମାନେ ଥିଲେ ଉତ୍କଳୀୟ ଅଧିବାସୀ। ଇତିହାସ ପ୍ରସିଦ୍ଧ କଳିଙ୍ଗ ସମ୍ରାଟ ମହାମେଘ ବାହନ ମହାରାଜା ଅଶୋକ, ତାଙ୍କର ବୌଦ୍ଧ ଧର୍ମର କୀର୍ତ୍ତିସ୍ତମ୍ଭ ଆଜି ମଧ୍ୟ ଲଳିତଗିରି ପୁଷ୍ପଗିରିରେ ଦେଖାଯାଏ। ସେହିଭଳି ହିନ୍ଦୁ ଧର୍ମର ମନ୍ଦିରମାନଙ୍କ ମଧ୍ୟରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର, ଓଡ଼ ଗ୍ରାମ ସ୍ଥିତ ଶ୍ରୀ ରଘୁନାଥ ମନ୍ଦିର, ଖିଚିଂ ସ୍ଥିତ କିଚକେଶ୍ୱରୀ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଏହି ମନ୍ଦିର ଗୁଡ଼ିକ ପ୍ରସିଦ୍ଧ ଥିଲା। ତେବେ ଆସ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଏହି ବିଷୟର ପରବର୍ତ୍ତୀ ଅଂଶ। ସେଥିରେ କ'ଣ ରହିଛି ତୁମେମାନେ ଦେଖ। ୟଦ୍ୟପି ସର୍ବାଣି ମନ୍ଦିରାଣି ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି ଭବନ୍ତି, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାं ସମୁତ୍କର୍ଷଃ କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତଃ। ସୂର୍ଯ୍ୟୋପାସନାର୍ଥମ ନିର୍ମିତସ୍ୟ ଚନ୍ଦ୍ରଭାଗୋପକଣ୍ଠାବସ୍ଥିତସ୍ୟ ମନ୍ଦିରସ୍ୟାସ୍ୟ ଭଗ୍ନାବଶେଷଃ ଅଦ୍ୟାପି ପରିଦୃଶ୍ୟତେ। ପାଷାଣଖଣ୍ଡେଷୁ ଯାହା ସୂକ୍ଷ୍ମକଳା ଉତ୍ଖନିତାଃ ତାହା ଦର୍ଶକାନାं ବିସ୍ମୟं ଜନୟन्ति, ମନାଂସି ହରନ୍ତି ଚ। ରଥାକୃତେଃ ମନ୍ଦିରସ୍ୟାସ୍ୟ ଦ୍ୱାଦଶ ଚକ୍ରାଣି ମନ୍ଦିର ଗାତ୍ରେ ଖୋଦିତାः ମୂର୍ତ୍ତୟଃ ଲତାପତ୍ରାଦୟଶ୍ଚ ସଜୀବାः ଇବ ପ୍ରତିଭାନ୍ତି। ତେବେ ଏହି ଅନୁଚ୍ଛେଦଟିର ଆମେ ନିଜ ଭାଷାରେ ଅର୍ଥ ଦେଖିବା। ଯଦି ଯୁକ୍ତ ଅପି, ଯଦ୍ୟପି, ଯଦି ବି, ସର୍ବାଣି ମନ୍ଦିରାଣି ସମସ୍ତ ମନ୍ଦିର ଗୁଡ଼ିକ, ବିବିଧ ସ୍ଥାପତ୍ୟ କଳା ନିଦର୍ଶନାନି ଭବନ୍ତି, ବିବିଧ ସ୍ଥାପତ୍ୟ କଳାର ନିଦର୍ଶନ ଥିଲା, ତଥାପି ଉତ୍କଳୀୟ କାରୁକାର୍ଯ୍ୟାଣାं ସମୁତ୍କର୍ଷ, ଉତ୍କଳୀୟ କାରୁକାର୍ଯ୍ୟର ଉତ୍କର୍ଷତା କୋଣାର୍କ ମନ୍ଦିରେ ଏବ ପ୍ରକଟୀକୃତ, କୋଣାର୍କ ମନ୍ଦିରରେ ହିଁ ପ୍ରକଟିତ ହୋଇଥିଲା। ଦେଖ, ଏଇଠି ଯେଉଁ କୋଣାର୍କ ମନ୍ଦିର ରହିଛି, ଚନ୍ଦ୍ରଭାଗୋପକଣ୍ଠାବସ୍ଥିତସ୍ୟ ମନ୍ଦିରସ୍ୟାସ୍ୟ, ଚନ୍ଦ୍ରଭାଗା ଯୁକ୍ତ ଉପକଣ୍ଠ ଯୁକ୍ତ ଅବସ୍ଥିତସ୍ୟ, ଚନ୍ଦ୍ରଭାଗୋପକଣ୍ଠାବସ୍ଥିତସ୍ୟ, ଚନ୍ଦ୍ରଭାଗାର ଉପକଣ୍ଠରେ ରହିଥିବା ମନ୍ଦିରସ୍ୟାସ୍ୟ, ମନ୍ଦିରସ୍ୟ ଯୁକ୍ତ ଅସ୍ୟ, ମନ୍ଦିରସ୍ୟାସ୍ୟ ମନ୍ଦିରର ଏହି ଭଗ୍ନାବଶେଷ, ଭଗ୍ନ ଅବଶେଷ ଅଦ୍ୟାପି ପରିଦୃଶ୍ୟତେ, ଆଜି ମଧ୍ୟ ପରିଦୃଶ୍ୟମାନ ହୁଏ। ପାଷାଣ ଖଣ୍ଡେଷୁ ଯାହା ସୂକ୍ଷ୍ମ କଳା ଉତ୍ଖନିତା, ପଥର ଖଣ୍ଡମାନଙ୍କରେ ଯେଉଁ ସୂକ୍ଷ୍ମ କଳା ଖୋଦିତ ହୋଇଛି, ତାହା ସେଗୁଡ଼ିକ ଦର୍ଶକାନାମ ବିସ୍ମୟಂ ଜନୟନ୍ତି ମନାଂସି ହରନ୍ତି ଚ, ସେଗୁଡ଼ିକ ଦର୍ଶକମାନଙ୍କର ବିସ୍ମୟ ସୃଷ୍ଟି କରେ ଓ ମନହରଣ କରେ। ରଥାକୃତେ ମନ୍ଦିରସ୍ୟାସ୍ୟ ଦ୍ୱାଦଶ ଚକ୍ରାଣି, ରଥ ଆକୃତିର ଏହି ମନ୍ଦିରରେ ଥିବା 12ଟି ଚକ୍ର। ମନ୍ଦିର ଗାତ୍ରେ ଖୋଦିତା ମୂର୍ତ୍ତୟ, ଗାତ୍ରମାନେ ଶରୀର, ମନ୍ଦିରର ଶରୀରରେ ଖୋଳା ଯାଇଥିବା ମୂର୍ତ୍ତି ଓ ଲତାପତ୍ର ଗୁଡ଼ିକ ସଜୀବା ଇବ ପ୍ରତିଭାନ୍ତି, ସତେ ଯେପରି ଆଜି ମଧ୍ୟ ସଜୀବ ପରି ଜଣାପଡ଼ିଥାଏ। ତେବେ ଦେଖିବା ଏହାର ପରବର୍ତ୍ତୀ ଅନୁଚ୍ଛେଦରେ କ'ଣ ରହିଛି। ସୂକ୍ଷ୍ମ କଳାୟାଃ ଚରମ ଉତ୍କର୍ଷାତ୍ ଅସ୍ୟ ଭୂଖଣ୍ଡସ୍ୟ ନାମ ଉତ୍କଳ ଇତି ଅନୁମୀୟତେ। ଉତ୍କୃଷ୍ଟାଃ କଳାଃ ୟସ୍ମିନ୍ ସ ଉତ୍କଳ। ସୂକ୍ଷ୍ମ କଳାର ଚରମ ଉତ୍କର୍ଷତା ହେତୁ, ସୂକ୍ଷ୍ମ କାରୁକାର୍ଯ୍ୟର ଚରମ ଉତ୍କୃଷ୍ଟତା ହେତୁ ଅସ୍ୟ ଭୂଖଣ୍ଡସ୍ୟ ନାମ, ଏହି ଭୂଖଣ୍ଡର ନାମ ଉତ୍କଳ ଇତି ଅନୁମୀୟତେ, ଉତ୍କଳ ବୋଲି ଅନୁମାନ କରାଯାଏ। ଉତ୍କୃଷ୍ଟା କଳା ଯସ୍ମିନ୍ ସହ ଉତ୍କଳ, ଯେଉଁ ପ୍ରଦେଶରେ ଯେଉଁଠାରେ ଉତ୍କୃଷ୍ଟ କଳା ରହିଛି ସେ ହେଉଛି ଉତ୍କଳ। ତେବେ ଯିବା ଆମେ ପରବର୍ତ୍ତୀ ଅନୁଚ୍ଛେଦଟିକୁ ଦେଖିବା। ପିଲାମାନେ, ତୁମେ ଏବେ ଦେଖ, ବସ୍ତୁତଃ ଉତ୍କଳ, କଳିଙ୍ଗ, କୋଶଳୋଡ୍ର, କଙ୍ଗୋଦ ରୂପେଣ ପରିଚିତାନାಂ ଦେଶାନାಂ ଭୂଖଣ୍ଡାଂଶେ ସମ୍ପ୍ରତି ଓଡ଼ିଶା ରାଜ୍ୟಂ ପରିଚିତମ୍। ପ୍ରକୃତରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଓ କଙ୍ଗୋଦ ରୂପରେ ପରିଚିତ ଦେଶମାନଙ୍କର ଭୂଖଣ୍ଡ ଅଂଶ ଦ୍ୱାରା ସମ୍ପ୍ରତି ବର୍ତ୍ତମାନ ଓଡ଼ିଶା ରାଜ୍ୟಂ ପରିଚିତ, ଓଡ଼ିଶା ରାଜ୍ୟ ରୂପରେ ପରିଚିତ ହେଉଛି। ଦେଖିବା ପରବର୍ତ୍ତୀ ଅନୁଚ୍ଛେଦ। ଏକାଧାରେଣ ଉଡ୍ରିୟାଃ କୃଷକାଃ କଳିଙ୍ଗାଃ ବୀରାଃ କର୍ମକୁଶଳାଃ କୋଶଳଜାଃ ସଙ୍ଗୀତ ବିଶାରଦାଃ କଙ୍ଗୋଦଜାଃ ଉତ୍କଳୀୟାଃ କଳାକୋବିଦାଃ ଆରଣ୍ୟକାଃ ଆଦିବାସିନଶ୍ଚ ସ୍ୱକୃତିତ୍ୱ ଛଳେନ ଓଡ଼ିଶା ରାଜ୍ୟସ୍ୟ ଗୌରବಂ ପ୍ରଖ୍ୟାପୟନ୍ତି। ଜାତୀୟ ସଙ୍ଗୀତେ ପ୍ରୟୁକ୍ତ ମୁତ୍କଳମିତି ପଦମ୍ ଓଡ଼ିଶା ନିମିତ୍ତକମେବ। ଏକାଧାରରେ ଉଡ୍ରିୟାଃ କୃଷକାଃ, ଉଡ୍ରିୟମାନେ କୃଷକ, କଳିଙ୍ଗାଃ ବୀରାଃ, କଳିଙ୍ଗ ବୀର, କର୍ମକୁଶଳାଃ କୋଶଳଜାଃ, କର୍ମକୁଶଳ କୋଶଳ, ସଙ୍ଗୀତ ବିଶାରଦାଃ କଙ୍ଗୋଦଜା, ସଙ୍ଗୀତ ବିଶାରଦ ହେଉଛନ୍ତି କଙ୍ଗୋଦଜ, ଉତ୍କଳୀୟାଃ କଳାକୋବିଦାଃ, ଉତ୍କଳୀୟ କଳା ନିପୁଣ, ଆରଣ୍ୟକାଃ ଆଦିବାସୀନଶ୍ଚ, ଏବଂ ଅରଣ୍ୟବାସୀ ଆଦିବାସୀ ସ୍ୱକୃତିତ୍ୱ ଛଳେନ, ନିଜ ନିଜର କୃତିତ୍ୱ ଛଳରେ ଓଡ଼ିଶା ରାଜ୍ୟସ୍ୟ ଗୌରବಂ ପ୍ରଖ୍ୟାପୟନ୍ତି, ଓଡ଼ିଶା ରାଜ୍ୟର ଗୌରବକୁ ପ୍ରତିପାଦନ କରିଛନ୍ତି। ଜାତୀୟ ସଙ୍ଗୀତେ ପ୍ରୟୁକ୍ତ ଉତ୍କଳମ୍ ଇତି ପଦମ୍, ଜାତୀୟ ସଙ୍ଗୀତରେ ପ୍ରୟୁକ୍ତ ଉତ୍କଳ ଏହି ପଦଟି ଓଡ଼ିଶା ନିମିତ୍ତକମେବ, ଓଡ଼ିଶା ହେଉଛି ନିମିତ୍ତ ମାତ୍ର। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା। କାର୍ତ୍ତିକ ପୂର୍ଣ୍ଣିମାୟାಂ ବୈତ୍ରବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମାବହତି। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଉତ୍କଳସ୍ୟ ସାଂସ୍କୃତିକ ପରମ୍ପରା, ଉତ୍କଳର ଯେଉଁ ସାଂସ୍କୃତିକ ପରମ୍ପରା ଅତୀବ ସମୃଦ୍ଧା, ଅତି ସମୃଦ୍ଧ ଅଟେ। କାର୍ତ୍ତିକ ପୂର୍ଣ୍ଣିମାୟାମ ବହିତ୍ର ବନ୍ଦନ ପର୍ବ। ପିଲାମାନେ, କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ବ୍ୟକ୍ତି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ କାର୍ତ୍ତିକ ମାସ ସାରା ସବୁ ଧର୍ମ ଅର୍ଜନ କରନ୍ତି। କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ। ଏ ଧର୍ମ ମାସର ଶେଷ ଦିନ, ପଞ୍ଚୁକର ଶେଷ ଦିନ ସମସ୍ତେ କ'ଣ କରନ୍ତି ନା ସକାଳୁ ଗୋଟିଏ ଗୋଟିଏ ଡଙ୍ଗା ନେଇକିରି ଯାଆନ୍ତି ଭସେଇବା ପାଇଁ। ଆ କା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର କହି ହୁଳହୁଳି ପକେଇ, ଶଙ୍ଖ ବଜେଇ, ଶଙ୍ଖନାଦ କରି, ଘଣ୍ଟ ବଜେଇ ସେଇ ନଦୀର ଜଳରେ, ନଦୀର ଗର୍ଭରେ ଡଙ୍ଗା ଗୁଡ଼ିକୁ ଭସେଇ ଦିଅନ୍ତି। ଆଜି ମଧ୍ୟ ଏହି ପରମ୍ପରା ପ୍ରତି ଗାଁ ଠାରୁ ସହର ପର୍ଯ୍ୟନ୍ତ ଆମେ ଦେଖୁଛେ। କାର୍ତ୍ତିକ ପୂର୍ଣ୍ଣିମାୟାଂ ବହିତ୍ର ବନ୍ଦନ ପର୍ବ ପ୍ରାଚୀନ ନୌବାଣିଜ୍ୟସ୍ୟ ସ୍ମୃତିମାବହତି। କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ପର୍ବ ପ୍ରାଚୀନ ନୌବାଣିଜ୍ୟର ସ୍ମୃତିକୁ ବହନ କରେ। ଶ୍ରୀକ୍ଷେତ୍ରେ ଶ୍ରୀ ଜଗନ୍ନାଥସ୍ୟ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧା। ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେଉଛି, ତାହା ହେଉଛି ବିଶ୍ୱ ପ୍ରସିଦ୍ଧ। ତେବେ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଉତ୍କଳ ଗୌରବର ଅବଶିଷ୍ଟ ଭାଗ ପଠନ କରିବା, ସନ୍ଧି ପଢ଼ିବା, ସକାରଣ ବିଭକ୍ତି ପଢ଼ିବା, କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ରହିଛି ସେଗୁଡ଼ିକୁ ବାକ୍ୟ ଗଠନ କରିବା, ମନ ଦେଇ ପଢ଼ିବା, ପରୀକ୍ଷାରେ 100% ନମ୍ବର ରଖିବା।